ନମସ୍କାର। ଆପଣ ଦେବଦୂତଙ୍କୁ ଦେଖିଛନ୍ତି, ଆପଣ ଉଦ୍ଧାରକାରୀ ଦଳକୁ ତ ନିହାତି ଦେଖିଥିବେ। ହୁଏତ ତାଙ୍କ ନାଁ ଅନେକ ସମୟରେ ଦେବଦୂତ ଆସେ। ଆପଣ ଦେବଦୂତ କହିଲେ ଉପନ୍ୟାସ, କବିତା, କାହାଣୀ ଏମିତି ଅନେକ ଜାଗାରେ ଶବ୍ଦ ଶୁଣିଥିବେ, ହୁଏତ ଦେଖିବାର ସୁଯୋଗ ସେମିତି ମିଳିନଥିବ। କିନ୍ତୁ ଆଜି ଆମେ ଆପଣ ପାଖକୁ ଆଣୁଛୁ ସେ ଦେବଦୂତଙ୍କୁ, ଯେଉଁମାନେ ନିଜ ଜୀବନକୁ କେବେ ଗୁରୁତ୍ୱ ଭାବି ନାହାନ୍ତି, ସବୁବେଳେ ଭାବିଛନ୍ତି କି ମୋ ସାମ୍ନାରେ ଯେଉଁ ଲୋକଟି ସମସ୍ୟାରେ ଅଛି ତାଙ୍କୁ ଆମେ ସୁରକ୍ଷା ଦେବୁ। ନମସ୍କାର, ମୁଁ ଅନୁଜ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ। ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ଭେଟିବା ଏମିତି କିଛି ଯୋଦ୍ଧାଙ୍କୁ, ଯେଉଁ ଯୋଦ୍ଧା ରଣକ୍ଷେତ୍ରରେ ନିଜର ଜୀବନ ଯାଉ ପଛେ କିନ୍ତୁ ସାମ୍ନାରେ ଥିବା ଲୋକ, ଜିନିଷ ବା ସାମଗ୍ରୀକୁ ରକ୍ଷା କରିବା ପାଇଁ ଲାଗି ପଡ଼ନ୍ତି। ହଁ, ଆମେ କହୁଛୁ ସେଇ ଅଗ୍ନିଶମ ବାହିନୀଙ୍କ କଥା। ତାଙ୍କୁ କିଏ ଫାୟାର ବ୍ରିଗେଡ୍ କହୁଛି, କିଏ ଅଗ୍ନିଶମ ଦଳ କହୁଛି। ଆଜି ସେମାନଙ୍କୁ ଭେଟିବା, ତାଙ୍କ କାହାଣୀ ସଭିଙ୍କୁ ଜଣାଇବା, କେତେ ସଶକ୍ତ ଆମର ଏଇ ଯୋଦ୍ଧା। ଏଇ ଯୋଦ୍ଧାମାନେ ଏଇଠି ବସିଛନ୍ତି, ସେମାନଙ୍କର ହୃଦୟର କଥା ଜାଣିବା, ଅନୁଭୂତିର କଥା ଜାଣିବା। କାରଣ ଲିଙ୍ଗିପୁରରେ ଯେଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, ସେଇଠି ସେ ଯୋଦ୍ଧା ରାତିରୁ ସକାଳ, ପୁଣି ରାତି ଯାଏଁ, ପୁଣି ତା ପରଦିନ ଯାଏଁ ଏମିତି ସେଠି ସେବା ଯୋଗାଇଛନ୍ତି, ଚେଷ୍ଟା କରିଛନ୍ତି କି ନିଆଁ କେମିତି ଲିଭିଯାଉ। ଚେଷ୍ଟା ଶେଷ ପର୍ଯ୍ୟନ୍ତ ଥିଲା, ନିଆଁ ଲିଭିବା ପର୍ଯ୍ୟନ୍ତ। କେବଳ ଲିଙ୍ଗିପୁର ସେ ସୁପର ମାର୍ଟ ନୁହଁ, ଏମିତି ଓଡ଼ିଶା ବା ଦେଶର ଯେକୌଣସି ଜାଗାରେ କୌଣସି ଏମିତି ଅଘଟଣ ଘଟେ, ସେଇଠି ପହଞ୍ଚନ୍ତି। ଆମେ ଏ ଯୋଦ୍ଧାମାନଙ୍କ ସହିତ କଥା ହେବା। ପ୍ରଥମେ ଏଠି କିଛି ଅଧିକାରୀ ଅଛନ୍ତି, କିଛି ଯବାନ ଅଛନ୍ତି ଆମ ସହିତ। ସେଣ୍ଟର ରେଞ୍ଜ ଫାୟାର ଅଫିସର ଟିକେ ବାବୁ ଅଛନ୍ତି, ତାଙ୍କ ସହିତ ବି କଥା ହେବା। ସାର୍, ଆପଣଙ୍କୁ ନମସ୍କାର। ଆପଣ ଇଏ ଯୋଦ୍ଧା ଆମେ ଏଥିପାଇଁ କହୁଛୁ, ଇଏ ଯୋଦ୍ଧା ତାଙ୍କ ସ୍ତରରେ ଅନେକ କାମ କରୁଛନ୍ତି। ଟିକେ ଆପଣଙ୍କ ଟିମ୍ ବିଷୟରେ ଟିକେ କହିବେ କି, ଟିକେ ସମ୍ୟକ କି ଲିଙ୍ଗିପୁର ଘଟଣା ବି ଆପଣଙ୍କ ପାଇଁ କେତେ ବଡ଼ ଏକ ଚ୍ୟାଲେଞ୍ଜ ଥିଲା?
ଡେଫିନେଟଲି ଲିଙ୍ଗିପୁରର ଯେଉଁ ଫାୟାର ଯେଉଁ ଘଟଣା ଗତକାଲି ଯେଉଁ ହେଲା, ସେଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। କାରଣ ବିଲ୍ଡିଂର ଷ୍ଟ୍ରକ୍ଚରଟା ପୁରା ସେମିତି ଆମକୁ ଟିକେ ବେଶୀ ଆମ ପାଇଁ କମ୍ପ୍ଲିକେଟ୍ କରିଦେଇଥିଲା। ଏକ୍ଜିଟ୍ ବି ବହୁତ କମ୍ ଥିଲା। ଆଉ ତା ଭିତରେ ଥିବା ଯେଉଁ ଷ୍ଟାକିଂ ହେଇଥିଲା, ଯେଉଁ ପ୍ଲାଷ୍ଟିକ୍ ମେଟେରିଆଲ୍ ଗୁଡ଼ା, ଯେଉଁ କମ୍ବଷ୍ଟିବଲ୍ ମେଟେରିଆଲ୍ ଗୁଡ଼ା, ସେଗୁଡ଼ା ବହୁତ ଏକ୍ସେସ୍ ପରିମାଣ ଥିଲା। ତ ଆମକୁ ସେଇଟା ଚ୍ୟାଲେଞ୍ଜ ବହୁତ ପରିମାଣ ଥିଲା, କାରଣ ଆକ୍ସେସ୍ କେବଳ ଗୋଟିଏ ଥିଲା ଆମ ପାଖରେ। ତ ପ୍ରଥମତଃ ଆମର ଫାଷ୍ଟ କଳ୍ପନା ପାଖରୁ ଯେଉଁ ଫାୟାର ଷ୍ଟେସନରୁ ଗଲା, ଦୁଇଟା ୟୁନିଟ୍ସ ଗଲା। ସେ ପ୍ରଥମେ ଯାଇକି ତାକୁ ତଳ ଫ୍ଲୋରର ଯେଉଁ ଫାଷ୍ଟ ଫ୍ଲୋର୍ ଆଉ ଗ୍ରାଉଣ୍ଡ ଫ୍ଲୋରରେ ସେମାନେ ତାକୁ ଫାୟାର ଫାଇଟିଂ କରିକି ଲିଭେଇ ଦେଲେ। ତାପରେ ପରେ ଅନ୍ୟ ୟୁନିଟ୍ସ ମାନେ ଆସିକି ଯୋଗଦାନ ଦେଲେ। ହାଇଡ୍ରୋଲିକ୍ ପ୍ଲାଟଫର୍ମ ବି ଯାଇକି ପହଞ୍ଚିଲା ସେଠି। ତ ଆମେ ସେଇ ଭିତରେ ଆମେ ଖବର ମିଳିଲା ଯେ ଉପରେ ଦୁଇ ଜଣ ଲୋକ ସେଠି ଫସି ରହିଛନ୍ତି। ଇମିଡ଼ିଏଟଲି ଆମ ହାଇଡ୍ରୋଲିକ୍ ପ୍ଲାଟଫର୍ମରେ ଆମେ ସେଇଠୁ ଦୁଇ ଜଣ ପିଲାକୁ, ଦୁଇଟା ଭିକ୍ଟିମ୍ସକୁ ଆମେ ରେସ୍କ୍ୟୁ କଲେ। ଏତିକି ସମୟ ଭିତରେ ଆମର ଯେହେତୁ ପ୍ଲାଷ୍ଟିକ୍ର ଇନଭଲଭମେଣ୍ଟ ଥିଲା, ଭିଜିବିଲିଟି ପୁଅର୍ ଥିଲା, ସେ ଭିତରେ ଧୂଆଁ ପୁରା ଭର୍ତ୍ତି ହେଇଥିଲା ସେଠି, ସେଥିପାଇଁ ଆମକୁ ଟିକେ ଡିଫିକଲ୍ଟି ହେଲା। ପିଲାମାନେ ଭିତରେ ପଶିକି ଫାୟାର ଫାଇଟିଂ ଷ୍ଟାର୍ଟ କଲେ। ଆଉ ଯେତେବେଳେ ଆମର ଥର୍ଡ଼ ଫ୍ଲୋରରେ, ଯେତେବେଳେ ଟପ୍ ଫ୍ଲୋରରେ ଯେତେବେଳେ ହେଲା, ସେଇଠି ବହୁତ ଅଧିକା ପରିମାଣ କମ୍ବଷ୍ଟିବଲ୍ ମେଟେରିଆଲ୍ ଥିଲା, ପ୍ଲାଷ୍ଟିକ୍।
ଯେତେବେଳେ ଆମେ ସେଠି କଭରେଜ କରିବା ପାଇଁ ଯାଇଥିଲୁ, ଆମେ ଦେଖିଲୁ କି ଆପଣ ଗୋଟେ ଟି ସାର୍ଟ ପିନ୍ଧିଛନ୍ତି। ଟି ସାର୍ଟ ପିନ୍ଧିକି ତରବରିଆ ଭାବରେ ଗୋଟେ ଫ୍ଲୋରରୁ ତଳ ଫ୍ଲୋର, ଗାଡ଼ିରୁ ଆଉ ଏ ଗାଡ଼ି, ୱାୟାରଲେସ୍ ଧରିଛନ୍ତି। ସାଧାରଣ ଲୋକ ବୁଝିପାରୁନାହାନ୍ତି କି କିଏ ଏ ଲୋକ। ମାନେ ଏମିତି ଥାଏ କି କୌଣସି ମୋମେଣ୍ଟରେ ଆପଣ ଯେଉଁ ଅବସ୍ଥାରେ ଅଛନ୍ତି ଯାଇକି ପହଞ୍ଚିବାର ଅଛି, ଆପଣ ଟିମ୍ ବି ପହଞ୍ଚନ୍ତି ଆଉ ଅଫିସର ମାନେ ବି ଯେଉଁ ଅବସ୍ଥାରେ ଅଛି ସେ ଅବସ୍ଥାରେ ପହଞ୍ଚନ୍ତି।
ହଁ, ସେ ଆକ୍ଚୁଆଲି ଜିନିଷଟା କ'ଣ କି, ମାନେ ଏମାନେ ଆକ୍ଚୁଆଲି ଫାୟାର ଷ୍ଟେସନ ପ୍ରଥମେ ରେସ୍ପଣ୍ଡ କରେ, କିନ୍ତୁ ରେସ୍ପଣ୍ଡ କରିକି ଇନିସିଆଲ ଷ୍ଟେଜରେ ତାର ଫାୟାର ଫାଇଟିଂ କରେ। କିନ୍ତୁ ହଠାତ୍ ଗୋଟେ ଏଇ ଗତ କଲ୍ରେ ଏମିତି ହେଲା ଯେ ସେମାନେ ମୋତେ ଯେତେବେଳେ କହିଲେ, ଯେତେବେଳେ ଅଫିସର ସେଠି ଇଣ୍ଟିମେଟ୍ କଲେ ଯେ ଆଜ୍ଞା, ଏଇଟା କଣ୍ଟ୍ରୋଲ ପୁରା ଚ୍ୟାଲେଞ୍ଜିଂ ରହୁଛି, ଆଉ ଟିକେ ସାର୍ ଟିକେ ଆପଣ ଇନଭଲ୍ଭ ହୁଅନ୍ତୁ, ଟିକେ ଆସନ୍ତୁ। ତ ମୁଁ ଯେହେତୁ ଯେଉଁ ଅବସ୍ଥାରେ ଥିଲି, ମୁଁ ସେଇ ହିସାବରେ ମୁଁ ପଳେଇ ପହଞ୍ଚିଗଲି ସେଠି।
ନାଇଁ, ମୁଁ ଏଇଥିପାଇଁ କହୁଛି କି ଇଏ ଏକ ଦାୟିତ୍ୱ ସମ୍ପନ୍ନ କଥା କି ମୋତେ କଲ୍ ମିଳିଛି ମାନେ ଆମ ଟିମ୍ ଯାଉଛନ୍ତି, ମୋତେ ବି ଇମିଡ଼ିଏଟ୍ ପହଞ୍ଚିବାର ଅଛି, କାରଣ ଅପରେସନକୁ ସକ୍ସେସ୍ କରିବାର ଅଛି, ଯେଉଁ ଅବସ୍ଥାରେ ବି ସେ ଅବସ୍ଥାରେ ପହଞ୍ଚିବାର ଅଛି ବୋଧେ ସେଥିପାଇଁ।
ହଁ, ଏକ୍ଜାକ୍ଟଲି। ଆଉ ସେଠି ପହଞ୍ଚିଲି, ଆଉ ସେଠି ମୁଁ ତା ଦେହରେ ସେଇଠି କେତେଟା ଜିନିଷକୁ ଆମେ ତାକୁ ପ୍ଲାନ୍ କଲୁ। ଆମ ଅଫିସର ମାନେ DFO Bhubaneswar ଥିଲେ ନାରାୟଣ ଦାସ, ଆଉ ମନୋରଞ୍ଜନ ରାଉତ ଆମର AFO Bhubaneswar, ସେମାନେ ସେଠି ଅପରେସନରେ ଇନଭଲ୍ଭ ଥିଲେ। ତ ପ୍ରଥମେ ଆମେ ଯେହେତୁ ପ୍ଲାଷ୍ଟିକ୍ର ଇନଭଲଭମେଣ୍ଟ ଥିଲା, ଆମେ ମାନେ କଣ୍ଟିନ୍ୟୁଅସ୍ ୱାଟର ସପ୍ଲାଏ ରହିବା ଦରକାର।
ଆମେ ଜାଣୁଛୁ ଏଇଟା ଟାଇମ୍ ଟେକିଂ ହେବ, ତ ୱାଟର ସପ୍ଲାଇଟା କେମିତି ହେଲେ ବନ୍ଦ ହେବନି। ଆମେ ସେଥିପାଇଁ ଦୁଇଟା ଷ୍ଟାଟିକ୍ ଲୋକେସନ୍ସକୁ ଚୁଜ୍ କଲୁ। ଗୋଟେ ଲିଙ୍ଗିପୁର ପାଖରେ ଗୋଟେ ବଡ଼ ଗୋଟେ ୱାଟର ସୋର୍ସ ଥିଲା, ଷ୍ଟାଟିକ୍ ୱାଟର ସୋର୍ସ, ଆମେ ସେଇଠି ଆମେ ପମ୍ପ ପିଚ୍ କଲୁ। ଆଉ କଣ୍ଟିନ୍ୟୁଅସଲି ଆମେ ବିଭିନ୍ନ ଟ୍ୟାଙ୍କର୍ସ ଗୁଡ଼ା ଯେଉଁଗୁଡ଼ା ଅଛି, ୱାଟର ବାଉଜର୍ସ ଗୁଡ଼ା ଅଛି, ଆମେ ସେଇଠୁ ୱାଟର ଲୋଡ଼ କରିକି ଆମେ ଏଠି ପହଞ୍ଚାଇବା ଚେଷ୍ଟା କଲୁ। କୌଣସି ହାଲତରେ କୌଣସି ଟାଇମ୍ରେ ବି ପାଣି ଇନସଫିସିଏଣ୍ଟ ନ ହଉ, ପାଣି ପାଇଁ ଅପରେସନ୍ ନ ବନ୍ଦ ହଉ। ସେଇଭଳିଆ ଆମେ କଳ୍ପନା ଫାୟାର ଷ୍ଟେସନରେ ଗୋଟେ ୱାଟର ସୋର୍ସ ଅଛି, ଆମେ ସେଇଠୁ ବି ଆମେ ପାଣିଟାକୁ କ୍ୟାରି।
ଆମେ ଦେଖୁଥିଲୁ ଗୋଟେ ଗାଡ଼ି ଯାଉଛି, ଗୋଟେ ଗାଡ଼ି ଆସୁଛି। ସେଠିକା ସ୍ଥାନୀୟ ଲୋକ କହୁଥିଲେ କି ରାତି ସାରା ଗାଡ଼ି ଯାଉଛି ଆସୁଛି, ଯାଉଛି ଆସୁଛି, ମାନେ ପାଣି ଗୋଟେ ଟ୍ୟାଙ୍କ ସରିଲେ ପୁଣି ପାଣି ଆସି ପହଞ୍ଚୁଥିଲା।
ହଁ, କୌଣସି ଟାଇମ୍ରେ, କାରଣ ଆମେ ପିଲାଙ୍କୁ ଭିତରକୁ ପଠାଉଛୁ, ମାନେ ସେ ଫାୟାରର ଏତେ ଇଣ୍ଟେନ୍ସ ଥିଲା, ଆମେ ପାଣି ଯଦି କୌଣସି କାରଣରୁ ଯଦି ବନ୍ଦ କରିଦେବୁ, ତାହେଲେ ଆମର ଲୋକମାନେ ମଝିରେ ଫସିଯିବେ ସେ ଭିତରେ, କାରଣ ସେ ପାଣି ହିଁ ଗୋଟେ ଜିନିଷ ଯେ ସେମାନଙ୍କୁ ପ୍ରୋଟେକ୍ଟ କରୁଥିଲା।
ନିହାତି। ମନୋରଞ୍ଜନ ସାର୍, ଏଇଟା ଆପଣଙ୍କ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ଥିଲା, ଆପଣ ଟିମ୍ ପାଇଁ ବି। ଆମେ ଦେଖିଲୁ କି ମୁହଁରେ କିଏ ସ୍କାର୍ଫ ଲଗେଇଛି, କାରଣ ଧୂଆଁ ବହୁତ ହେଉଥିଲା, କିଏ ହେଲମେଟ୍ ପିନ୍ଧିଛନ୍ତି, ଯେଉଁ ଆପଣଙ୍କର ଉପକରଣ ଥାଏ ସବୁ ଉପକରଣ ଥିଲା, ତଥାପି ଲାଇଫ୍ ରିସ୍କ ଲାଗୁଥିଲା ସେଇ ଜାଗାରେ।
ନିହାତି ଏଇଟା ଆମ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା। ଆଉ କାହିଁ ତାର କୌଣସି ଗୋଟିଏ ଏକ୍ଜିଟ୍ ଏଣ୍ଟ୍ରି ଗୋଟିଏ ଥିଲା, ଚାରିପଟ କ୍ଲୋଜ୍ ଥିଲା। ଆଉ ଆମର ସମସ୍ତେ ଫାୟାର ଫାଇଟର ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆଉ ନିଆଁ କିପରି ଭାବରେ ଶୀଘ୍ର ଆମେ ଲିଭେଇବା, ଆଉ ଅଲଗା ଯେଉଁ ଥିଲା ତାର ଗ୍ରାଉଣ୍ଡ ଫ୍ଲୋର ଆଉ ବେସମେଣ୍ଟ ଆଉ ଫାଷ୍ଟ ଫ୍ଲୋର, ନିଆଁ କିପରି ଭାବରେ ବ୍ୟାପିବନି, ଆମେ ବହୁତ ପରିଶ୍ରମ କରି ତାକୁ ଫ୍ଲୋରକୁ ବ୍ୟାପିବାକୁ ଦେଲୁ ନାହିଁ। ଆଉ ବହୁତ ଚ୍ୟାଲେଞ୍ଜ ଥିଲା।
ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ଥିଲା? କାରଣ ୟା ପୂର୍ବରୁ ଏଇଟା ଇଏ ନୁହେଁ ଯେ ପ୍ରଥମ ନିଆଁ ଆପଣ ଲିଭଉଛନ୍ତି, ତାହା ବି ନୁହଁ। ୟା ପୂର୍ବରୁ ଆପଣମାନେ ଅନେକ ଜାଗାରେ ନିଆଁ ଲିଭେଇଛନ୍ତି, କିନ୍ତୁ ସେ ଯେଉଁ ଘଟଣା ଥିଲା ସେ ଘଟଣାରେ ଲାଗୁଥିଲା କି ବହୁତ ପରିଶ୍ରମ ହେଉଛି, କିନ୍ତୁ ସେ ମାଧ୍ୟମରେ ନିଆଁ ଲିଭୁ ନାହିଁ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା କି?
ବହୁତ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ଫାଷ୍ଟ 112 କଣ୍ଟ୍ରୋଲ ରୁମ୍ ଭୁବନେଶ୍ୱର ଫାୟାର ଷ୍ଟେସନକୁ କଲ୍ଟା ଆସିଥିଲା, କଲ୍ ପାଇବା ତତ୍କ୍ଷଣାତ୍ ମୁଁ ଆଉ ଆମର ଟିମ୍ ଦୁଇ ଟିମ୍ ନେଇ ପହଞ୍ଚିଥିଲୁ। ଆଉ ନିଆଁର ଭୟାବହତା ଦେଖି ମୁଁ ତୁରନ୍ତ ଆମର ଫାୟାର ଅଫିସର ସେଣ୍ଟ୍ରାଲ ଟିକେ ବାବୁ ସାର୍ଙ୍କୁ କଲ୍ କରିଥିଲି। ଆଉ ସାର୍, ଏଇ ପ୍ରକାର ଜୋର ନିଆଁଟା ହେଇଛି। ସାର୍ ରାତିରେ ଯାଇକି ସେଠି ପହଞ୍ଚିଲେ। ଆଉ ସାର୍ ପହଞ୍ଚିଲା ପରେ ଆମକୁ ବହୁତ ସାହସ ଆସିଲା, କାହିଁକି ଆମର ହାୟର ଅଥରିଟି ଜଣେ ରହିଲେ ଆମ ଯେଉଁ ରେସ୍ପନ୍ସିବିଲିଟିଟା ଟିକେ ମାନେ ଆସେ ଯେ ଆମ ଉପରେ ଆଉ ଜଣେ ଅଧିକାରୀ ଆସି ପହଞ୍ଚିଲେ। ତେଣୁ ପିଲାଙ୍କ ମାନଙ୍କର ବି ଆତ୍ମବଳ ଆହୁରି ବଢ଼ିଗଲା, ଯାହାଫଳରେ ଆମକୁ ଯେଉଁ ଫାୟାର ଫାଇଟିଂ ଯେତିକି ସମୟ ଲାଗିଥିଲା, ମୁଁ ଭାବୁଛି ପହଞ୍ଚିଲା ପରେ ଫାୟାର ଫାଇଟିଂଟା ଆଉ ତ୍ୱରାନ୍ୱିତ ହେଲା। ଆଉ ବିଭିନ୍ନ ପ୍ରକାର ମୁଁ ମନେକର ଗୋଟେ ଭାବିଥାନ୍ତି ଏଇ ଆଙ୍ଗଲରୁ ନିଆଁଟା କିପରି ଭାବରେ ଲିଭିବ, ସାର୍ ପହଞ୍ଚିଲା ପରେ ଆଉ କେଉଁ କେଉଁ ମେଥଡ଼ ଅଛି। ଆମେ ଗୋଟେ ହାଇଡ୍ରା ବି ଡାକିଥିଲୁ, କେମିତି କାହିଁକି କେଉଁ ପଟେ ଆଉ ଏକ୍ଜିଟ୍ ନଥିଲା, କେଉଁ ପଟେ ବାହାରି ପାରୁନଥିଲା ସ୍ମୋକ୍, ଯେଉଁ ପଟେ ଏଣ୍ଟ୍ରି ସେଇପଟେ ଏକ୍ଜିଟ୍। ତେଣୁ କାନ୍ଥ ଗୋଟେ ଭାଙ୍ଗିଥିଲୁ। ଆଉ
କୁନୁ ସାର୍, ଯେତେବେଳେ ଆମେ ଏଇ ଲାଇଭ୍ କରୁଥିଲୁ ସେ ସମୟରେ ମଧ୍ୟ ଆମେ ସୁଧାଂଶୁ ସାର୍ଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ସୁଧାଂଶୁ ସାର୍ ବି ଅପଡେଟ୍ ରହୁଥିଲେ କି ଏବେ ଏଇଆ ହେଲାଣି, ଏବେ କାନ୍ଥ ଭଙ୍ଗା ହେଲାଣି, ଏବେ ଆମ ଟିମ୍ ସ୍ପ୍ରେ କରୁଛନ୍ତି। କ'ଣ ଆପଣଙ୍କର ଅପରେସନ୍ ଯେତେବେଳେ ଚାଲିଥାଏ, ସିନିୟର ଅଫିସର ମାନେ ବି ଲିଙ୍କରେ ଥାନ୍ତି କି କ'ଣ କ'ଣ ଘଟଣା ଘଟୁଛି ସେମାନେ ବି ସବୁ କଥା ଜାଣୁଥାନ୍ତି?
ହଁ, ନିଶ୍ଚୟ। ଏଇଟା ଗୋଟେ ବଡ଼ ଫାୟାର କଲ୍ ହେଇଛି ମାନେ ସମସ୍ତଙ୍କର ନଜର ସେଇଠି ଥାଏ ଯେ ଆଉ କ'ଣ ରିକ୍ୱାରମେଣ୍ଟ ଦରକାର, କ'ଣ ଦରକାର, ସେ ସବୁ ଅପଡ଼େଟ୍ ନେଉଥାନ୍ତି ସିନିୟର ଅଫିସର ସବୁ। ସେ ଠିକ୍ ଭାବେ ଆମର କୋଅର୍ଡ଼ିନେସନ୍ ଚାଲିଥିଲା।
ଜିକେ ବେହେରା ସାର୍, କେତେ ଚ୍ୟାଲେଞ୍ଜ ଥିଲା? କାରଣ ଆମେ ଦେଖୁଥିଲୁ କି ସମସ୍ତେ ତରବରିଆ ହେଲା, କିଏ ଉପରକୁ ଚଢ଼ୁଛି, କିଏ ତଳକୁ ଆସୁଛି, କିଏ ଭିତରକୁ ଯାଉଛି, କିଏ ଫୋମ୍ ଧରିକି ଯାଉଛି। ଇଏ କୋଅର୍ଡିନେସନ୍ କେମିତି ରହୁଥିଲା?
ନିଶ୍ଚିନ୍ତ ଭାବରେ ବହୁତ ଚ୍ୟାଲେଞ୍ଜିଂ ତ ଥିଲା, କିନ୍ତୁ ଆମର ସେଇ ଜାଗାରେ ଦେଖିଥିବେ ଆମେ ସବୁ ଟିମ୍ ୱାଇଜ୍ ବି ବହୁତ ଡିଭାଇଡ଼େଡ଼ ହେଇଥିଲୁ। ମାନେ ଅଲଗା ଅଲଗା ଟିମ୍ ୱାଇଜ୍ ଅଲଗା ଅଲଗା ଅଫିସର ବି ନିୟୋଜିତ ଥିଲେ, କିଏ କେଉଁ କାମ ପାଇଁ, କିଏ କିଛି କରିବା ପାଇଁ। ଯେମିତି ଆମର ତଳେ 2 ଜଣ ଅଫିସର ଆମର ରହୁଥିଲେ, ଯେଠି ଗାଡ଼ିରେ ଆମର ଯେଉଁ ପାଣି ଆସୁଥିଲା, ଲୋଡ଼ିଂ ହେଉଥିଲା, କେଉଁଠୁ ପାଣି ଆସିବ, ପାଖରେ ୱାଟର ସୋର୍ସ କେଉଁଠି ଅଛି, ସେଠି ଟିମ୍ ଉପରେ। ସେମିତି ଆମର ଯେଉଁ ବ୍ରଣ୍ଟୋ ସ୍କାଏ ଲିଫ୍ଟ ଥିଲା, ସେଥିରେ ଆମର ଟିମ୍ ସେଠି ଗୋଟେ ନିୟୋଜିତ ହେଇକି ଥିଲେ, ସିଏ ସେଇ ଲାଇନ୍ ଦେଖୁଥିଲେ। ସାର୍ ଆମର ଭିତରେ ଥିଲେ ଆମର fire officer sir, DFO sir, AFO sir, ସେମାନେ ଭିତରେ ଯେତିକି ଫାୟାର ଫାଇଟିଂ ହେଉଥିଲା ସବୁ ସେ ଜଣେ ତଦାରଖ କରୁଥିଲେ। ସେମିତି ସବୁ ଜାଗାରେ କିଛି କିଛି ଟିମ୍ ନିୟୋଜିତ ହେଇକି ସମସ୍ତେ ନିଜ ନିଜର କାମ କରୁଥିଲେ। ସେଥିପାଇଁ ଗୋଟେ ଫାୟାର ଫାଇଟିଂ କରିବା ପାଇଁ ଟିମ୍ ୱାଇଜ୍ ଇଜି ହେଇଥିଲା।
ବିପ୍ଳବ ସାର୍, ଆପଣଙ୍କୁ ଲାଗୁଥିଲା କି ଆଉ କିଛି ଦରକାର, ମାନେ ଆଉ କିଛି ପାୱାର ଆମକୁ ମିଳିଯାଉ, ଯେଉଁ ପାୱାର ଆମେ ଯାଇକି ନିଆଁ ଲିଭେଇ ଦେବୁ? କାରଣ ଆମେ ଦେଖିଲୁ ତଳୁ ସ୍ପ୍ରେ ହେଉଛି, ଉପରୁ ବ୍ରଣ୍ଟୋ ସ୍ପ୍ରେ ହେଉଛି, ଆଉ ଏକ ଛାତରୁ ସ୍ପ୍ରେ ହେଉଛି। ଗୋଟେ ସମୟ ଲାଗୁଥିଲା କି ବହୁତ ହେଇଗଲା, ଆଉ ହେଉନି, ଆଉ କ'ଣ ଦରକାର, ଆଉ କ'ଣ ଦରକାର, ଏମିତି ମନକୁ ଆସୁଥିଲା କି?
ନାଇଁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ବି ନିଆଁ ଲିଭାଇବାକୁ ଯାଇଥାଉ, ସେ ଜାଗାରେ ଆମେ ବହୁତ ହେଇଗଲା ବୋଲି ଆମେ ଏଠୁ କ୍ୱିଟ୍ କରିବୁ, ତାହା କୌଣସି ବି ଆଗ୍ନିକ ମାଇଣ୍ଡରେ ନଥାଏ।
ଓକେ, କ୍ୱିଟ୍ କରିବାର ନାହିଁ,
ପ୍ରଥମରୁ ସେଇଟା ଆମର କ୍ୱିଟ୍ କରିବାର ନାହିଁ, କାମ ଆମେ ଫିନିଶ୍ କରିବାର ଅଛି ଆଉ ଆମେ ତାକୁ ହିଁ କରିବା, ଆଗେ ବଢ଼ତେ ଜାନା ହେ।
ना रुकना है ना थकना है, बस आगे बढ़ते जाना है।
ଏଇଟା ହେଉଛି ଆମର ମୂଳ ମନ୍ତ୍ର ଥିଲା। ତ ତାକୁ ହିଁ ନଜର କରି ଆମେ ଫାୟାର ଫାଇଟ୍ ବି କରିଥିଲୁ। ହଁ, ନିଆଁର ଭୟାବହତା ଏବଂ ଯେଉଁ ସର୍କମଷ୍ଟାନ୍ସେସ୍ ଗୁଡ଼ା ଥିଲା, ସେଗୁଡ଼ା ଆମକୁ ଟିକେ ଡିଲେ କରେଇଥିଲା କି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇବା ପାଇଁ ଯେଉଁ ମେଟେରିଆଲ୍ ସେଇଠି ଥିଲା। ତ କିନ୍ତୁ ଲିଭେଇବାକୁ ଆମେ ଯାଇଛୁ ମାନେ 100% ଆମେ ତାକୁ ଅଞ୍ଜାମ ଦେବୁ, ତାକୁ ଫିନିଶ୍ କରିକି ହିଁ ଆସିବୁ।
ନୂଆ ଟେକ୍ନୋଲୋଜି ସାର୍ ୟୁଜ୍ ହେଲାଣି ବର୍ତ୍ତମାନ? ଫାୟାର ଟିମ୍ ଆପଣ ବିଗତ ଦିନରେ ଅନେକ ବର୍ଷରୁ ଅପରେସନ କରୁଛନ୍ତି, ଏବେ ନୂଆ ନୂଆ ଟେକ୍ନୋଲୋଜି କ'ଣ ୟୁଜ୍ ହେଉଛି
ନୂଆ ଟେକ୍ନୋଲୋଜି ବର୍ତ୍ତମାନ ଆମର
ଆଉ ଏଇ ଅଗ୍ନିକାଣ୍ଡରେ ସେ ନୂଆ ଟେକ୍ନୋଲୋଜି କିଛି କାମ ଦେଲା କି?
ରୋବୋଟିକ୍ ମନିଟର ବର୍ତ୍ତମାନ ଆମର ତା ଭିତରେ ବସିକି କାମ କରୁଥିଲା।
ହଁ,
ସେକେଣ୍ଡ ଥାର୍ଡ଼ ଫ୍ଲୋର୍ ଜାଗା ଯାଇ କାମ କରୁଥିଲା ତା ଭିତରେ, ଯେଉଁଟାକି ଏତେ ଜୋରେ ନିଆଁ ଥିଲା ତା ଭିତରେ, ସାଧାରଣ ମଣିଷ ଆମେ ଫାୟାର ଫାଇଟର ଆମେ ଯାଇ କାମ କରିବା କଷ୍ଟ ହେଉଥିଲା। ସେଇଟା ଆମେ ରୋବୋଟିକ୍ ଫାଷ୍ଟ ଯାଇକି ପାଣି ସ୍ପ୍ରେ ଦ୍ୱାରା ନିଆଁର ତାପଟା କମେଇଥିଲା, ଯେଉଁଟାକି ସେଥିରେ ତାପରେ ପରେ ଆମେ ସେ ଷ୍ଟେୟାର କେସ୍ ଯେହେତୁ ବହୁତ ଥିଲା,
ସେ ରୋବୋଟିକ୍ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ଥିବ, ସେ ବି କେତେ ବାଟ ଯାଏଁ ଯାଇପାରୁଥିବ, କାରଣ ଛାତ ପଡ଼ି ଯାଉଥିବ।
ବହୁତ ବହୁତ ଚ୍ୟାଲେଞ୍ଜ ଥିଲା। ରୋବୋଟିକ୍ ଷ୍ଟେୟାର କେସ୍ ବହୁତ କମ୍ ଛୋଟ ସାଇଜ୍ର ଥିଲା, ରୋବୋଟିକ୍ ମୁଭମେଣ୍ଟ କରିବା କଷ୍ଟ ହେଉଥିଲା ତା ଭିତରେ। ଆଉ ଷ୍ଟେୟାର କେସ୍ରେ ବହୁତ ଜିନିଷ ବି ତାଙ୍କର ସାମାନ ଥିଲା, ଯେଉଁ ଯେଉଁ ଜିନିଷ ପ୍ଲାଷ୍ଟିକ୍ ସାମାନ, ସେଥିରେ ବହୁତ କଷ୍ଟ ହେଉଥିଲା। ତଥାପି ଯାହା ହଉ ସମସ୍ତେ ଲାଗି ତାକୁ ଉପରକୁ ଉଠେଇକି ତାକୁ ବି ଆମେ ଚ୍ୟାଲେଞ୍ଜିଂ ନେଇକି ତା ଉପରୁ ରୋବୋଟିକ୍ ଦ୍ୱାରା ଭିତରକୁ ପୁରେଇକି ପାଣି ସ୍ପ୍ରେ କରିକି ନିଆଁର ତାପମାତ୍ରା କମାଇକି ହେଲା ପରେ ଆମେ ଫାୟାର ଫାଇଟର ଭିତରେ ପଶି କାମ କରୁଥିଲୁ।
ଶ୍ରୀଧର ସାର୍, ସମସ୍ତେ ଥକି ଯାଆନ୍ତି, 7 ଘଣ୍ଟା, 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା, ଆପଣଙ୍କ ଟିମ୍ କ'ଣ ଥକନ୍ତିନି?
ସାର୍, ଆମର ଟିମ୍ ଥକନ୍ତି ନାହିଁ, କାହିଁକିନା ଏତେ
ଏ ସେ ସ୍ପିରିଟ୍ କୋଉଠୁ ଆସେ, ମାନେ ନ ଥକିବାର, ମାନେ ଆପଣ କ'ଣ ସ୍ୱତନ୍ତ୍ର ଟନିକ୍ ଫନିକ୍ ନିଅନ୍ତି ନା କ'ଣ ଏକ୍ଜାକ୍ଟଲି?
ମେନ୍ ଟର୍ଣ୍ଣିଂ ହେଲା ଆମର ଏକ୍ସପିରିଏନ୍ସ।
ଆଚ୍ଛା,
ଆମେ ସେ ଏଇ ଯେଉଁ ଫାୟାର ଫାଇଟିଂ କାମ କରିବା ପାଇଁ ଆମ ଲାଇଫଟାକୁ ଏମିତି ଗଢ଼ି ଦେଇଛୁ ପ୍ରଥମରୁ ଯେ ଆମେ ଥକିବାର ନା ମାନେ ମାଇଣ୍ଡରେ ଆସେନି ଯେ ଥକିବୁ ବୋଲି।
ଆପଣ ଏକ୍ସପିରିଏନ୍ସ କହୁଛନ୍ତି, କିନ୍ତୁ ଏଇଠି ଆହୁରି କିଛି ୟଙ୍ଗ ଜେନେରେସନ ବି ଥିବେ, ସେମାନେ ବି ଥକୁନାହାନ୍ତି,
ହଁ, ସେମାନେ ଯେଉଁ ଆମର ପୁରୁଣା ଜେନେରେସନ୍ ଅଛନ୍ତି, ସେଇମାନଙ୍କୁ ଫଲୋ କରିକି ସେମାନେ ମଧ୍ୟ ନିଜକୁ କେବେ ଥକିବା ପାଇଁ ଚେଷ୍ଟା କରିନାହାନ୍ତି।
ତାଙ୍କଠୁ ଶିଖୁଛନ୍ତି। ସାର୍, ଏକ୍ସପିରିଏନ୍ସ କାମ ଦଉଛି ନା? ଆପଣ କେତେ ବର୍ଷ ହେଇଯିବ?
ଚାକିରି ମୋର ସାର୍ 29 ବର୍ଷ ହେଇଯିବ।
29 ବର୍ଷ, ତ ଅନେକ ବର୍ଷର ଏକ୍ସପିରିଏନ୍ସ।
ଆଜ୍ଞା। ଆଜ୍ଞା,
ଇଏ ଏକ୍ସପିରିଏନ୍ସ ୟଙ୍ଗଷ୍ଟର ମାନଙ୍କୁ ଦିଅନ୍ତି କି ଏଇ ସମୟରେ ଏଇଆ କରିବା, ଏଇ ସମୟରେ ଏଇଆ କରିବା?
ନିଶ୍ଚିନ୍ତ ଆଜ୍ଞା।
କ'ଣ ଏକ୍ସପିରିଏନ୍ସ ଦିଅନ୍ତି ଆପଣ ଜୁନିୟର ମାନଙ୍କୁ?
ସାର୍, ତାଙ୍କର ମେନ୍ ତ ତାଙ୍କର ଆଗ ସାହସ ଦରକାର। ପିଲା ତ କାମ ସବୁଥିରେ କରିପାରିବେ, ସାହସ ଦରକାର। ତାର କରେଣ୍ଟ ବି ପ୍ରାୟ ଜାଗାରେ ସାର୍ କରେଣ୍ଟ ବି ଥାଏ, କିନ୍ତୁ କରେଣ୍ଟ ଥାଇକି ମଧ୍ୟ ଆମେ ସାର୍ କାମ କରିପାରୁଛୁ। ହେଲା, ଆମ ପାଖରେ ସେଇ ଅନୁସାରେ ବ୍ରାଞ୍ଚ ବି ଆମ ପାଖରେ ଅଛି, ହ୍ୟାଣ୍ଡ କଣ୍ଟ୍ରୋଲ ବ୍ରାଞ୍ଚ ଅଛି। ହେଲା, ପିଲାଙ୍କ ପାଖରେ ପିଲାଙ୍କର ସାର୍ ମନୋବଳ ମେନ୍ ହେଉଛି ଦରକାର। ତାପରେ କେହି ସାର୍ ଥକି ଯାଆନ୍ତିନି। ଆମର ମେନ୍ ଲକ୍ଷ୍ୟ ଥାଏ କେମିତି ନିଆଁଟା ସମ୍ପୂର୍ଣ୍ଣ ଲିଭିବ, ଫିନିଶ ହେଲେ ଯାଇକି ଆମର କାମ ସରିବ।
ହଁ,
ଆମେ କେବେ ହେଲେ ଚିନ୍ତା କରୁନୁ ଯେ କାମଟା ସରିଗଲା, ଟିକେ ଡିଲେ କରିଦେବା କି କ'ଣ କରିବା, ସେମିତି କିଛି ମନ ଭିତରେ ସାର୍ ନଥାଏ।
ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଇଏ ଡ୍ରେସ୍ର ବି କିଛି ସ୍ୱତନ୍ତ୍ରତା ଅଛି ନାଇଁ କି? ଆପଣମାନେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ଆମେ ଦେଖୁଛୁ କି ଯେଉଁ ସମୟରେ ଆପଣ ନିଆଁ ଲିଭିବା ପାଇଁ ଯାଉଥିଲେ ଏଇ ଡ୍ରେସ୍ ପିନ୍ଧିକି ଯାଆନ୍ତି, ଇଏ ଡ୍ରେସ୍ ପିନ୍ଧିବାର କେତେ ଆବଶ୍ୟକତା ରହିଛି?
ଏ ଡ୍ରେସ୍ ଆମକୁ ଏମିତି ସାହାଯ୍ୟ କରିଛି। କାଲି ଗୋଟେ ନିଆଁରେ ଆମେ ଯଦି ଆମର ୟୁନିଫର୍ମ ପିନ୍ଧିକି ଯାଇଥାନ୍ତୁ, ସିଏ ଆମକୁ ମାନେ ଆମକୁ ଯେଉଁ ଉପର ଯେତିକି ହିଟ୍ ହେଉଥାଏ, ଯେତେ ପାଣି ମାଡ଼ ହେଉଥାଏ, ଆମ ଉପରେ ପାଣି ପଡ଼ୁଥାଏ।
ହଁ,
ସେ ଯେଉଁ ପାଣିରେ ଆମ ଦେହ ହାତ ମଧ୍ୟ ବେକ ଫେକ ଫୋଟକା ହେଇଯାଇଛି, ଯେଉଁମାନେ ଏଇ ଡ୍ରେସ୍ ନ ପିନ୍ଧିଥିଲେ।
ଓକେ,
ଏଇ ଡ୍ରେସ୍ରେ ମଧ୍ୟ ହାତ ଆମର ଯେଉଁ ଗ୍ୟାପ୍ ରହୁଛି, ସେଇ ହାତରେ ମଧ୍ୟ ପାଣି ପଡ଼ୁଛି। ପାଣି ପଡ଼ିକି ମଧ୍ୟ ଆମ ହାତକୁ ସେ ଉପର ଯେଉଁ ହିଟ୍ ହେଲା ପରେ ଯେଉଁ ଆମ ପାଣି ମରା ହେଉଛି, ପାଣିଟା ଆମର ଗରମ ପାଣିଟା ଉପରେ ପଡ଼ୁଛି।
ଏ ଗରମ ପାଣି ପୁରା। ହଁ ହଁ ହଁ, ଓକେ,
ଆମର ଏଇ ହାତଟା ଗ୍ୟାପ୍ ଥିଲା, ହାତରେ ମଧ୍ୟ ଫୁଟୁକା ହେଇଯାଇଛି, ଏଇ ବା ଦି ହାତ ଫୁଟକା ହେଇଯାଇଛି।
ଆଚ୍ଛା।
ଆଉ ମଧ୍ୟ ଏଇ ଡ୍ରେସ୍ ନଥିଲେ ଆମ ଦେହ ସାରା ପଡ଼ିକି ମଧ୍ୟ ଫୁଟକା ହେଇଥିଲା, ଆମେ କାମ କରିବା ପାଇଁ ସମର୍ଥ ହୋଇନଥାନ୍ତୁ। ଏଇ ଡ୍ରେସ୍ ଆମକୁ ବହୁତ ସାହାଯ୍ୟ କରୁଛି।
ଇଏ ଯୋଦ୍ଧା ମାନେ କେବଳ ହିରୋ, କେବଳ ଫିଲ୍ମ ସ୍କ୍ରିନରେ ହିରୋ ଥାନ୍ତି ତାହା ନୁହଁ। ଆମେ ହୁଏତ ଟିଭି ସ୍କ୍ରିନରେ ଟିକେ ବାବୁ ବା ମନୋରଞ୍ଜନ ସାର୍ଙ୍କ ଇଣ୍ଟରଭ୍ୟୁ ନେଉଛୁ ଯେହେତୁ ସେମାନେ ସିନିୟର, କିନ୍ତୁ ଆଜି ଆମେ ଏଇ ଯବାନମାନଙ୍କର ପ୍ରତିକ୍ରିୟା ବା ଇଣ୍ଟରଭ୍ୟୁ ଏଇଥିପାଇଁ ଦେଖାଉଛୁ କାରଣ ହିରୋ ସମସ୍ତେ, ସିନିୟର ଅଫିସର ଠାରୁ ଯେଉଁମାନେ ବ୍ୟାକ୍ ସାଇଡ୍ରେ ଅଛନ୍ତି, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ଚଢ଼ୁଛନ୍ତି, ସେମାନେ ବି ହିରୋ, ଇଏ ବି ହିରୋ। ଇଏ ହିରୋଙ୍କ କାହାଣୀ ଟିକେ ଜାଣିବା। ସାର୍, ଟିକେ କହିବେ କି ଇଏ ହିରୋ ବି ଇଞ୍ଜର୍ଡ ହେଇଛନ୍ତି, ଆପଣଙ୍କ ବିଷୟରେ ଟିକେ କହିବେ? ଆପଣଙ୍କ ନାଁ ସାର୍?
ଦୀପକ ରାଉତ।
ଟିକେ କହିବେ କ'ଣ ହେଇଥିଲା ସାର୍ ଘଟଣା?
ଫୋର୍ଥ ଫ୍ଲୋର୍ ଆମେ ତ ନିଆଁ ଲିଭାଉଥିଲୁ, ଆମ ଉପରେ ସିଡ଼ି ଉପରେ ଲିଭାଉଥିଲୁ ନିଆଁ, କାରଣ ବାଟ ନଥିଲା ନିଆଁ ଲିଭାଇବା ପାଇଁ।
ହଁ ହଁ,
ସେଇ ଟାଇମ୍ରେ ଉପରେ ଟାଇଲ୍ଟା ଭାଙ୍ଗିକି ପଡ଼ିଗଲା ହାତ ଉପରେ।
ଟାଇଲ୍ ପଡ଼ିଲା, ମାନେ ଉପରେ ଛାତଟା ପଡ଼ିଲା?
ଆଜ୍ଞା, ଛାତ ନା, ସିଡ଼ି ଉପରେ ଯେଉଁ ଟାଇଲ୍ଟା ଲାଗିଥିଲା ସେଇଟା ପଡ଼ିକି ହାତରେ ସେ ନିଆଁ ଲିଭାଉଥିଲୁ, ଫୋର୍ଥ ଫ୍ଲୋରରେ ନିଆଁ ଲିଭାଉଥିଲୁ, ଉପର ଯେଉଁ ଲାଷ୍ଟ ଫ୍ଲୋରରୁ ସେଇଟା ପଡ଼ିଲା।
ହଁ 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 ହଁ, ଆଚ୍ଛା, ମାନେ ଆପଣ କ'ଣ କରୁଥିଲେ ସେ ସମୟରେ? ଆଚ୍ଛା ସାର୍, ଆପଣଙ୍କ ସହିତ କ'ଣ ଘଟିଛି ଟିକେ କହିବେ? କାରଣ ଇଏ ଲିଙ୍ଗିପୁର ଘଟଣା କେବଳ ନୁହେଁ, ଏମିତି ଅନେକ ଘଟଣା ଆପଣଙ୍କ ଜୀବନରେ ଆପଣମାନେ ବିତେଇଛନ୍ତି। କେତେବେଳେ ପାଣିରେ ବଞ୍ଚେଇଛନ୍ତି କାହାକୁ, କେତେବେଳେ ନିଆଁରେ ବଞ୍ଚେଇଛନ୍ତି, କେତେବେଳେ କୋଠା ଭୁଶୁଡ଼ି ବଞ୍ଚେଇଛନ୍ତି। ତ ନିଜ ଜୀବନ ବି ଗୋଟେ ରିସ୍କ ଥାଏ।
ନିଶ୍ଚିତ ଭାବରେ ଆମ ଜୀବନରେ ତ ସବୁବେଳେ ଏମିତି ରିସ୍କ ଲାଗି ରହିଥାଏ, କିନ୍ତୁ ଏମିତି କେବେ ଏମିତି ମୋ ଲାଇଫ୍ରେ ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ଯାହାକି କାଲି ତ ଗୋଟେ ଲାଇଫ୍ରେ ବହୁତ ବଡ଼ ରିସ୍କ ଥିଲା, ତଥାପି ରିସ୍କରେ ଆମେ କାମ କରିଛୁ। ସେଭଳି ମୋ ଲାଇଫ୍ରେ 2016 ମସିହାରେ ମଧ୍ୟ ଏମିତି ଗୋଟେ ରିସ୍କ ହେଇଥିଲା। ଗୋଟେ ଲୋକଟି ପାଣିରେ ବୁଡ଼ି ଯାଇଥିଲା। ଜୀବନକୁ ବଞ୍ଚିବା ପାଇଁ ସେ ଗଛ ଉପରେ, ତାଳ ଗଛ ଉପରେ ବସିକି ରହିଯାଇଥିଲା ଏବଂ ମୁଁ ପାଣିରେ ପହଁରି ଯାଇକି ରସି ସାହାଯ୍ୟରେ ମୋ ନିଜକୁ ବାନ୍ଧିକି ଗୋଟେ ଗଛ ଦେହରେ ଗଛର ସାହାଯ୍ୟ ନେଇକି ତାକୁ ମୁଁ ଚଢ଼ିକି ତାକୁ ମୁଁ ରେସ୍କ୍ୟୁ କରିକି ଆଣିଥିଲି ଏବଂ ବହୁତ ମୋତେ ଖୁସି ଲାଗିଥିଲା ସେ ଟାଇମ୍ରେ। ଆଉ ସେ ଟାଇମ୍ ଯେତେବେଳେ ଲୋକମାନଙ୍କୁ ବଞ୍ଚିବାକୁ ଆମେ ଯେତେବେଳେ ଚେଷ୍ଟା କରୁ, ସେତେବେଳେ ଆମେ ଭାବୁନୁ ଯେ ଆମର କ'ଣ ରିସ୍କ ଆସିବ, ଆମକୁ କ'ଣ ଡେଞ୍ଜର ଲାଗିବ। ଆମର ପ୍ରଥମ ମୋଟୋ ଥାଏ କେମିତି ସେ ଲୋକଟାକୁ କେମିତି ଆମେ ବଞ୍ଚେଇବୁ। ଆଉ ସେ ଟାଇମ୍ରେ ଆମେ ଆପଣ ଯେମିତି ପଚାରିଲେ ଯେ ଭୋକ ଲାଗେ କି ଶୋଷ ଲାଗେ କି କେତେ ସମୟ ଲାଗିବ କି କ'ଣ ଲାଗିବ, ସେଇଟାକୁ ଆମେ ଦେଖୁନୁ।
ସାର୍, ଇଏ ଯେ ଅପରେସନ୍ କଥା ଆମେ କହୁଛୁ, ଅପରେସନରେ ଆମେ ରୋବୋଟ କଥା କହିଲୁ, ପାଣି ସ୍ପ୍ରେ କଥା, ଫୋମ୍ ସ୍ପ୍ରେ କଥା, ଏସବୁ କଥା କହୁଛୁ। ଆପଣ ଲାଗୁଛି କି ଆପଣମାନେ ବାହାର ବି ଟ୍ରେନିଂ ନେବା ପାଇଁ ଯାଉଥିବେ, ବାହାର ବି ଅତ୍ୟାଧୁନିକ କଥା ଦେଖୁଥିବେ। ଯଦି ଆମେ ବିଦେଶର କଥା ଦେଖିବା ଆଉ ଭାରତର କଥା ଦେଖିବା ବା ଓଡ଼ିଶା କଥା ଦେଖିବା, ଆମେ ଆଜି ବି ଆହୁରି ପଛୁଆ ଅଛୁ କି ଏଇଭଳି ଅପରେସନକୁ ଆହୁରି ସକ୍ସେସ୍ କରିବା ପାଇଁ, କି ଆମ ପାଇଁ ଆହୁରି ଅତ୍ୟାଧୁନିକ ଜିନିଷ ଦରକାର?
ନାଇଁ, ଆପଣ ଟେକ୍ନୋଲୋଜି, ଏଇଟା ଟେକ୍ନୋଲୋଜି ଇମ୍ପ୍ରୁଭମେଣ୍ଟଟା କଣ୍ଟିନ୍ୟୁସ୍ ପ୍ରୋସେସ୍। ତ ଯେତେ ଆପଣଙ୍କର ଆସାଇନମେଣ୍ଟସ୍ ଗୁଡ଼ା ଆସୁଛି, ଡିଫରେଣ୍ଟ ଚ୍ୟାଲେଞ୍ଜେସ୍ ଗୁଡ଼ା ଆସୁଛି, ସେଇ ହିସାବରେ ଆପଣ ମାନେ ଆମେ ସମସ୍ତେ ଅପଡ଼େଟ୍ ହେବା ଦରକାର। ତ ଅପଡ଼େଟ୍ ବର୍ତ୍ତମାନ ଆମେ ଯାହା ବି ଆମ ଡିପାର୍ଟମେଣ୍ଟରେ ଯେଉଁ ଆମର ଆଡ଼ଭାନ୍ସ ରେସ୍କ୍ୟୁ ଗିୟର୍ସ ଗୁଡ଼ା ଅଛି ଆଉ ଯାହା ବି ଆମର ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଯେଉଁ ଅଛି, ସେଗୁଡ଼ା ବର୍ତ୍ତମାନର ଇଏ ପାଇଁ ଅଲମୋଷ୍ଟ କୋପ୍ ଅପ୍ କରୁଛି।
ଆଚ୍ଛା, କାଲି ଅନେକ ଜଣ କହୁଥିଲେ କି ଫାୟାର ଟିମ୍ ଏତେ ଏକ୍ସପର୍ଟ, କହୁଛନ୍ତି କି ଆମେ ବହୁତ ଭଲ ଭଲ କାମ କରୁଛୁ, ବହୁତ ଜାଗାରେ ଆମେ ରେସ୍କ୍ୟୁ କରୁଛୁ, ଇଏ ଚାରି ମହଲାରେ ନିଆଁକୁ କ'ଣ ଆୟତ୍ତ କରିପାରିଲେନି ଭୁବନେଶ୍ୱର ଭିତରେ? ଏଇ କଥା ସାଧାରଣ ଲୋକ ବି କଥା ହେଉଥିଲେ। ସାଧାରଣ ଲୋକ ମନରେ ଆସିବା ବି ସ୍ୱାଭାବିକ କଥା। ଏତେ ଟିମ୍, ଶହ ଶହ ଗାଡ଼ି ଯାଉଛି ଆସୁଛି, ଏତେ ରାତି ତମାମ ସକାଳ ପରିଶ୍ରମ କରୁଛନ୍ତି, ଚାରି ମହଲା ନିଆଁକୁ କ'ଣ ଆମେ ଲିଭେଇ ପାରିଲେନି? ଏ କ୍ୱେଶ୍ଚନ୍ ଆସିଲା ସମସ୍ତ ମନରେ।
ମାନେ ମୁଁ ମୋର ଏକ୍ସପିରିଏନ୍ସ ଆଉ ମୋର ପ୍ରଫେସନକୁ ନେଇକି ମୁଁ ଗୋଟେ ସେୟାର କରିବି ଆପଣଙ୍କ ସହିତ ଯେ ଆମର ସବୁ ଫାୟାର, ସବୁ ରେସ୍କ୍ୟୁ ଗୋଟେ ପ୍ରକାର, ଗୋଟେ ପ୍ୟାଟର୍ନର ନଥାଏ।
ସବୁ ଭିନ୍ନ ଭିନ୍ନ।
ସବୁ ଅଲଗା ରହିବ। ସେ ଭିତରେ କେଉଁ ସର୍କମଷ୍ଟାନ୍ସ କେମିତି ଅଛି, ଯେମିତି ଆପଣ ମୁଁ କହିଲି କାଲି ଗୋଟେ ମୋ ପାଇଁ ବି ବଡ଼ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ମୁଁ କେମିତି ଡିସିସନ୍ଟା ନେବି ସେଇ ଟାଇମ୍ରେ ଯେ ବିଲ୍ଡିଂଟା ରୁଫ୍ କୋଲାପ୍ସ କରାଯାଉଛି, should I continue that operation or ମାନେ ନେକ୍ସଟ ମୁଁ କ'ଣ କରିବି। ସେଇଟା ମୋର ପ୍ରଥମ ମୋ ପାଇଁ ଗୋଟେ ଡିସିସନ୍ ନେବାର ମୋ ପାଇଁ ଗୋଟେ ବଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା, ପ୍ରେସର୍ ବି ଥିଲା ସେଇଟା ମୋ ପାଇଁ। ତ ଇମିଡ଼ିଏଟଲି ମୁଁ ସେଇଠି କ'ଣ କଲି, ଫାର୍ଷ୍ଟ ମୁଁ କମ୍ୟୁନିକେଟ୍ କଲି ଆମ ଡି ସାର୍ଙ୍କ ସହିତ। ତ ସାର୍, ଏ କଣ୍ଡିସନ୍ ହେଇଛି, ଆମେ ଅଲରେଡ଼ି ଏତେ ସମୟ କାମ କରିସାରିଲୁଣି, ଆମେ ଆମର ଯେତିକି ଚେଷ୍ଟା କରିସାରିଛୁ, ବର୍ତ୍ତମାନ ଆମ ପିଲାମାନଙ୍କ ଉପରେ ଡେବ୍ରିଜ୍ ପଡ଼ିଲା ଷ୍ଟାର୍ଟ ହେଲାଣି ଆଉ ଉପରେ ଆମର ରୁଫ୍ଟା ଅଲମୋଷ୍ଟ କ୍ରାକ୍ ଡିଫର୍ମ ହେଲାଣି। ଆମକୁ ଯେଉଁ ଟ୍ରେନିଂରେ ଯେଉଁ ଦିଆହେଇଥାଏ, କୌଣସି ଫାୟାରରେ ଯଦି ଆପଣଙ୍କର ଷ୍ଟ୍ରକ୍ଚରଟା ଡିଫର୍ମ ହେବା ଷ୍ଟାର୍ଟ ହେଲା, କିଛି ଡିସଲୋକେଟ୍ ହେବା ଷ୍ଟାର୍ଟ ହେଲା, ମାନେ that is a sign that a building is going to be collapse, that is not safe.
ଆଚ୍ଛା, ମାନେ ଟିମ୍ ପାଇଁ ସେଫ୍ ନୁହଁ ସେଇଟା।
ଟିମ୍ ପାଇଁ, ଅପରେସନ୍ ପାଇଁ ସେଫ୍ ଜୋନ୍ ନୁହଁ। ତ ଇମିଡ଼ିଏଟଲି ମୁଁ ସାର୍ଙ୍କୁ ଯେ କମ୍ୟୁନିକେଟ୍ କଲା ପରେ ତ ପରମିସନ୍ ନେଲି ଏବଂ ଡିସାଇଡ଼୍ କଲୁ। ସେ ସାର୍ କହିଲେ ଯେ ଇମିଡ଼ିଏଟଲି ଆମେ ଆମ ପିଲାଙ୍କର ଯାହା ତ ଜଳିଯାଇଛି, ଆମେ ସେଠି ସେଭ୍ କରିବାର ସେ ଜିନିଷ ବର୍ତ୍ତମାନ ସେଇ ଯେଉଁ ଅଲରେଡ଼ି ମେଲ୍ଟ ହେଇସାରିଛି ସେଠି, ବଟ୍ ଫ୍ଲେମ୍ସ ଆର୍ ଦେର୍। ଆମେ ପ୍ରଥମ ପ୍ରାୟୋରିଟି ଦେଲୁ ଯେ ଆଉ ସେଇଟା ଆଉ ସ୍ପ୍ରେଡ଼ ନ କରୁ, ଆଉ ଯେଉଁ ଥାର୍ଡ଼ ଫ୍ଲୋରରୁ ତଳକୁ ତଳ ଫ୍ଲୋରକୁ ଆଫେକ୍ଟ ନ କରୁ ଏବଂ ଅନ୍ୟ ଆଡ଼ଜଏନିଂ ବିଲ୍ଡିଙ୍ଗସକୁ ନ ଯାଉ ଆଉ ଆମ ପିଲାମାନଙ୍କୁ ସେଫ୍ଟି। ଆମେ ସେଇଠୁ ୱିଡ୍ର କଲୁ, ଆମେ ସେ ଥାର୍ଡ଼ ଫ୍ଲୋରରୁ ଅଲଗା ଫ୍ଲୋରକୁ ସିଫ୍ଟ କରିଦେଲୁ, ଅପରେସନଟା ଆମର ସେଇଠି କଣ୍ଟିନ୍ୟୁ କଲୁ। କିନ୍ତୁ ଏକ୍ସଟର୍ନାଲ୍ ଆମେ ଯେଉଁ ଦୁଇଟା ଦେଇଥିଲୁ, ୱାଲ୍ ଓପନିଂ ଗୁଡ଼ା କରିଥିଲୁ ଆମେ ହାଇଡ୍ରା ସାହାଯ୍ୟରେ, ସେଇଠୁ କଣ୍ଟିନ୍ୟୁସ୍ ଫାୟାର ଫାଇଟିଂ କଲୁ ଯେ ଆଉ ଅଲଗା ଜାଗାକୁ ଯେମିତି ନ
ସାର୍, ଆଉ କିଛି ଅପସନ୍ ଥିଲା କି ଆମ ପାଖରେ ଆଉ କିଛି ଟେକ୍ନୋଲୋଜି ଆମେ ୟୁଜ୍ କରିପାରିବା କି ଇନ୍ ଫ୍ୟୁଚର, କି ଆମେ ଯେଉଁଟା କି ଫରେନ୍ ଟେକ୍ନୋଲୋଜି ଦେଖୁଛୁ ବା ଓଡ଼ିଶା ବାହାରେ ଦେଖୁଛୁ, ସେ ଟେକ୍ନୋଲୋଜି ୟୁଜ୍ କଲେ ହୁଏତ ଏଭଳିଆ ଅପରେସନକୁ ଆହୁରି ସକ୍ସେସ୍ କରିପାରିବା?
ଅପରେସନ୍ ବର୍ତ୍ତମାନ ସେଇଠି ମାନେ ସେଇଟା ରାଡ଼ିଏଣ୍ଟ ହିଟ୍ ବହୁତ ଅଧିକା ଥିଲା। ବର୍ତ୍ତମାନ ସେଇଠି ଆମ ଗୋଟେ ପର୍ପସ୍ ରହିବା ଦରକାର ଯେ କ'ଣ ସେଇଠି ଆମର ସେଇଠି ଅଛି। ବର୍ତ୍ତମାନ ଯେଉଁ ଜିନିଷ ତ ଥିଲା, ଆମର ଅବଜେକ୍ଟିଭ ହେଉଛି save the life, save the property. ଯଦି ସେଇଠି ଯଦି କୌଣସି ଜିନିଷର ରେସ୍କ୍ୟୁ କରିବା, ସେଠି ଲାଇଫ୍ କିଛି ଏଣ୍ଡେଞ୍ଜର ନାହିଁ କିମ୍ବା କୌଣସି ପ୍ରପର୍ଟି ସେଫ୍ ଥାର୍ଡ଼ ଫ୍ଲୋରରେ କିଛି ଆଉ ସେଭ୍ କରିବା ଜିନିଷ ନାହିଁ, ଦେନ୍ ମୋର ପ୍ରଥମ ଆମର ୟୁନିଟ୍ର ପ୍ରଥମ ଲାଇବିଲିଟି ରହିଲା ଯେ ଆମ ଟିମ୍ ମେମ୍ବର୍ସକୁ କେମିତି ସେଭ୍ କରିବା।
କାରଣ ସେମାନଙ୍କୁ ସେଇଠି ଏନଗେଜ୍ ନ କରିକି ଆମେ ଏକ୍ସଟର୍ନାଲ୍ ଫାୟାର ଫାଇଟିଂ ଉପରେ ଆମେ ଡିପେଣ୍ଡ କଲୁ। ସେଥିପାଇଁ ବାହାରରୁ ଆମର ହାଇଡ୍ରୋଲିକ୍ ପ୍ଲାଟଫର୍ମରେ ଆମେ ଏନଗେଜ୍ କଲୁ, ତାର ମନିଟରଟା କଣ୍ଟିନ୍ୟୁ ସ୍ପ୍ରେ ହେଇଛି।
ସାର୍, ସବୁ ଘଟଣାରୁ କିଛି ନା କିଛି ଶିଖିବାକୁ ମିଳେ। ପ୍ରତ୍ୟେକ ଅପରେସନ୍ ଆପଣ କହିଲେ ଭିନ୍ନ ଭିନ୍ନ, ପ୍ରତ୍ୟେକ ଫାୟାର ମଧ୍ୟ ଭିନ୍ନ ଭିନ୍ନ। ଏଇ ଅପରେସନରୁ ଆପଣ ଟିମ୍ କ'ଣ ଶିଖିଲେ କି ନେକ୍ସଟ ଟାଇମ୍ ଆମେ ଆଉ ଟିକେ ବେଟର ବା ଆମ ଟିମ୍ ଆଉ ଟିକେ ସଶକ୍ତ ହେଇକି ଏଭଳି ଅପରେସନକୁ ସକ୍ସେସ୍ କରିପାରିବା? ଗତକାଲିର ଘଟଣା ଆପଣ ପାଇଁ ନୂଆ ଶିକ୍ଷା କିଛି ଦେଲା କି?
ଡେଫିନେଟଲି ଆମେ ସେଠି ଗୋଟେ ଆମେ କେତେଟା ଜିନିଷକୁ ଆମେ ଇମ୍ପ୍ଲିମେଣ୍ଟ କଲୁ। ଆମ ଯେମିତି ଆପଣଙ୍କୁ କହିଲି, ଆମର ଏ ଫାୟାର ପାଇଁ ଟ୍ରାଫିକ୍ ବି ବହୁତ ଆଫେକ୍ଟେଡ଼ ହେଇଥିଲା।
ହଁ
କିନ୍ତୁ ଆମେ ଯେଉଁ ଆମର ପାଣିଟା ଯୋଗାଇବା ପାଇଁ ଆମେ ଯେଉଁ ବ୍ୟବସ୍ଥାଟା କରିଥିଲୁ, ଆମେ ଦୁଇଟା ଅଲଗା ଡିରେକ୍ସନରେ କରିଥିଲୁ। କୌଣସି କାରଣରୁ ଯଦି ଟ୍ରାଫିକ୍ ପାଇଁ ଗୋଟେ ଲାଇନ୍ଟା ଯଦି ବନ୍ଦ ହେଲା, ଗୋଟେ ଟ୍ରାଫିକ୍ ପାଇଁ ବନ୍ଦ ହେଇଗଲା, ଡେରି ହେଇଗଲା ବି, ତମେ ଆର ଭେହିକିଲଟା ଆମ ପାଖରେ ପହଞ୍ଚି ପାରୁଥିଲା। ତ ସେଇଟା ଅନଇଣ୍ଟରପ୍ଟେଡ଼ ମାନେ ୱାଟର ସପ୍ଲାଇଟା ଆମ ପାଖରେ ରହିଲା। ଏକ ଦୁଇରେ ହେଉଛି ଆମର ସେଇଠି ଆପଣ ମାର୍କ କରିଥିବେ, ଆମେ ଲାଇନ୍ 1 ନମ୍ବର ଲାଇନ୍ 2 ନମ୍ବର ଲାଇନ୍ରେ ପାଣି ଛାଡ଼ନ୍ତୁ, 2 ନମ୍ବର ଲାଇନ୍କୁ ବନ୍ଦ କରନ୍ତୁ।
ହୁଁ ହୁଁ
ଏଇଟା ଆମେ କଣ୍ଟିନ୍ୟୁ, ମାନେ ଆମେ ତାକୁ ଫାୟାରଟାକୁ ଦୁଇ ତିନିଟା ଡାଇରେକ୍ସନରେ ତାକୁ ଆମେ ତାକୁ ମାନେ ସପ୍ରେସ୍ କରିବା ପାଇଁ ଚେଷ୍ଟା କରୁଥିଲୁ, ଯେଉଁଟାକି ଆମ ପାଇଁ ବି ସେଇଟା ବହୁତ ବଢ଼ିଆ ଇଫେକ୍ଟିଭଲି କାମ କଲା। ଆଉ ପିଲାମାନଙ୍କୁ ଆମେ ବ୍ୟାଚ୍ ବାଇ ବ୍ୟାଚ୍ ଛାଡ଼ୁଥିଲୁ ଭିତରକୁ। କଣ୍ଟିନ୍ୟୁଅସଲି 18 ଆୱାର୍ସ ଗୋଟେ ଲୋକ କେବେ କାମ କରିପାରିବନି, ତ ଆମେ ତାକୁ ମଝିରେ ଟିକେ ବ୍ରେକ୍ ଦେଉଥିଲୁ।
ହୁଁ
ଏଇଟା ଆମର ରୁଟିନ୍ କାମଟା, କିନ୍ତୁ ଆମେ ଏଇଟାକୁ ଆହୁରି ବି ଇଏ କଲୁ ଆମେ। ତାପରେ ସବୁଠୁ ବଡ଼ ଜିନିଷ ହେଉଛି ଆମର ଷ୍ଟେୟାର କେସ୍ରେ ଯେଉଁ ଏତେ ହ୍ୟୁଜ୍ ମାନେ ରଖିଥିଲେ ଯେଉଁ ପ୍ଲାଷ୍ଟିକ୍ ଇଏ ଗୁଡ଼ାକୁ, ସେଇଠାରେ ଫାୟାର ଫାଇଟିଂ ବେଳେ ବି ପିଲାଙ୍କର ବହୁତ ମାନେ ଇଞ୍ଜୁରିଜ୍ ହେଇଛି। ଆଉ ମାନେ ଆକ୍ସେସଟା ଡେରି ବି ହେଲା ତାଙ୍କର, କାରଣ ସେ ଷ୍ଟେୟାର କେସ୍ ସବୁ ଯାକ ଭର୍ତ୍ତି ଥିଲା, ସବୁଟେ ୱାଲ୍ ଓପନିଂ ୱାଲ୍।
ତ ସେଇ ସମୟରେ ଆମେ ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ ନେଉଥିଲୁ, ଯେତେବେଳେ ଫାୟାର ହେଉଥିଲା, ଆପଣ ଗୋଟେ କଥା କହୁଥିଲେ କି ଏଣ୍ଟ୍ରି ଗୋଟେ ଏକ୍ଜିଟ୍ ଗୋଟେ, ଏଣ୍ଟ୍ରି ଗୋଟେ ଏକ୍ଜିଟ୍ ଗୋଟେ, ଆଉ କିଛି ବାଟ ନାହିଁ ଆମକୁ ଯିବା ପାଇଁ ବା ଆସିବା ପାଇଁ। ତ ଯେତେବେଳେ ବିଲ୍ଡିଂର କନଷ୍ଟ୍ରକ୍ସନ୍ ହେଉଛି, ଯେତେବେଳେ NOC ମିଳୁଛି, ସେ ବିଲ୍ଡିଂରେ ଆମେ ଦେଖିଲୁ କି ସେଠି ଗୋଟେ ଫାୟାରର ପାଇପ୍ ଲାଗିଛି, ସବୁ ଜିନିଷ ସବୁ ଅଛି। ମୁଁ ଜାଣିନି ସେ ତାହା କେତେ ଦୂର ଚାଲୁଥିବ ବା ନ ଚାଲୁଥିଲା। ଏମିତି ଭୁବନେଶ୍ୱର ଅନେକ ମଲ୍ରେ ଏମିତି ଥିବ, ଅଗ୍ନି ନିର୍ବାପକ ଯନ୍ତ୍ର ଥିବ, ଆପଣମାନେ NOC ଦେଇଥିବେ, ସେସବୁ କାମ ହେଉଛି ତ, ଚାଲୁଛି ତ, ତାର ତର୍ଜମା କରିବା ପାଇଁ ବ୍ୟବସ୍ଥା ଥାଏ କି?
ଡେଫିନେଟଲି ଆମ ପାଖରେ ରୁହେ। 2017 ମସିହାରେ ଯେତେବେଳେ ଫାୟାର ପ୍ରିଭେନ୍ସନ୍ ରୁଲ୍ସ ହେଲା, ତାପରେ ଗୋଟେ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଆମ ପ୍ରୋଭିଜନ୍ କରିଛି ଯେ ବିଲ୍ଡିଂଟା କେଉଁ ଭଳିଆ ଆପଣ କନଷ୍ଟ୍ରକ୍ଟ କରିବେ। ଆପଣ ଯେକୌଣସି ସିଭିଲିଆନ୍, ଯେକୌଣସି ଆପ୍ଲିକାଣ୍ଟ ଆମକୁ ଆପ୍ଲାଏ କରିକିରି ତା ବିଲ୍ଡିଂ ଡିଜାଇନଟା ଫାୟାର ସେଫ୍ କେତେ ହେଇପାରିବ, ଏକ୍ଜିଟ୍ସ କେତେ ରହିବା ଦରକାର, କେତେ ୱିଡ୍ଥ ରହିବା ଦରକାର, କେମିତି କେଉଁ ସାଇଡ଼୍ରେ ରହିବା ଦରକାର, ଏଇସବୁ ଜିନିଷଟା ଆମେ ତାକୁ ସେଇ ଇନିସିଆଲ୍ ଷ୍ଟେଜ୍, ମାନେ ଯେତେବେଳେ ବିଲ୍ଡିଂଟା ତିଆରି ହେଇନଥାଏ, ସେତେବେଳେ ଆମେ ତାଙ୍କୁ ରେକମେଣ୍ଡେସନ୍ସ ଦେଉ।
ତ ସେ ବିଲ୍ଡିଂ NOC ପାଇବା ପାଇଁ ଯୋଗ୍ୟ ଥିଲା ଯେଭଳି ଭାବରେ ଏଣ୍ଟ୍ରି ଏକ୍ଜିଟ୍?
ନା, ସେ ବିଲ୍ଡିଂଟା ଯେହେତୁ ତାର କୌଣସି ୱାଲ୍ ଓପନିଂସ୍ ନଥିଲା, ଆମେ ଗୋଟେ ଫୋର୍ସଫୁଲ୍ ଏଣ୍ଟ୍ରି କଲୁ।
ତ ଯେତେବେଳେ ଫାୟାର ଟିମ୍ ତରଫରୁ NOC ଦିଆହେଇଥିବ, ଏସବୁ ତର୍ଜମା କରିବା ଦରକାର ସାର୍, ନାଇଁ କି?
ଆମେ ଡେଫିନେଟଲି ଆମେ ସେଇଟାକୁ ଆମେ ଯେତେବେଳେ ବି ଆମ ପାଖକୁ ଆପ୍ଲିକେସନ୍ସ ଆସେ ବିଲ୍ଡିଂ ତିଆରି କରିବା ପୂର୍ବରୁ, ବିଲ୍ଡିଂ ସରିଲା ପରେ ବି ଆମେ ତାର ଇଏ କରିଦେଉ, ତାକୁ ଆମେ ପୁରା ସ୍କ୍ରୁଟିନି କରିକି ତାର ପ୍ଲାନ୍ଟାକୁ ସ୍କ୍ରୁଟିନି କରି ସେଇ, କାରଣ ଷ୍ଟେଜ୍ ଗୋଟେ ବିଲ୍ଡିଂଟା ଆପଣ ଯେତେବେଳେ କନଷ୍ଟ୍ରକ୍ସନ୍ କରିବେ, ତା ପୂର୍ବରୁ ଯେଉଁ ପ୍ଲାନ୍ଟା ଫିକ୍ସ ହେଇଥିବ, ସେଇ ଯଦି କମ୍ପ୍ଲିଟ୍ ସେଇ ହିସାବରେ କରିବେ, ଡେଫିନେଟଲି ଆପଣ ତା କ୍ଲିୟରାନ୍ସେସ୍ ଗୁଡ଼ା ଡିଫରେଣ୍ଟ ଏଜେନ୍ସିସ୍ ପାଖରୁ ପାଇପାରିବେ।
ସାର୍, ଏ ଟିମ୍ ଯେଉଁମାନେ ବି ଅଛନ୍ତି ବା ଯେଉଁ ଟିମ୍ ଆପଣଙ୍କର ଟିଭିରେ ଏବେ ଦେଖୁଥିବେ ଇଏ ପ୍ରୋଗ୍ରାମକୁ, ତାଙ୍କୁ ଆପଣଙ୍କ ଲାଇନ୍ କ'ଣ କହିବେ କି କେମିତି ସେମାନେ ଆହୁରି ସମନ୍ୱୟ ହେବେ, ଆହୁରି ଷ୍ଟ୍ରଙ୍ଗ ସେମାନେ ହେଇପାରିବେ ଆଉ ଅନେକ ଲଢ଼େଇକୁ ଲଢ଼ିବା ପାଇଁ ସେମାନେ ଯୋଦ୍ଧା ଭଳି ଆଗକୁ ଯାଇପାରିବେ? ଆପଣଙ୍କର କିଛି ଶବ୍ଦ ତାଙ୍କ ପାଇଁ।
ମୁଁ ତାଙ୍କ ପାଇଁ ଗୋଟେ କହିବି, ଯଦି ଆପଣଙ୍କ ପାଖରେ ଆସିଛି ଏଇଭଳିଆ ଚ୍ୟାଲେଞ୍ଜଟେ, never quit, never never quit. ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଅପରେସନଟାକୁ କନକ୍ଲୁଡ଼ କରିନାହାନ୍ତି, ସେଇଠୁ ୱିଡ୍ର ହେବେନି। That is the all the best.
ନିଶ୍ଚୟ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ବି କୌଣସି ଯୋଦ୍ଧା ଆଗକୁ ଯାଏ, ସେ ପଛକୁ ଫେରେ ନାହିଁ, ପଛ ଘୁଞ୍ଚା ନାହିଁ। ବୀରର ଜାତକେ ନା रुकना है ना थकना है, बस आगे बढ़ते जाना है। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।